ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଏବେ ବି ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଏ ପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର କରାଇ ନିଅନ୍ତୁ ପଞ୍ଜୀକରଣ, କାହିଁକି ନା ଆଉ ମାତ୍ର କିଛି ଦିନ ମାନେ ଫେବୃଆରୀ ମାସଠାରୁ ମିଳିବ ଇ ଶ୍ରମ କାର୍ଡ଼ରେ ସମସ୍ତଙ୍କୁ ପେନ୍ସନ୍। ତେଣୁ ଯଥାଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ୍ ଆଉ ପାଇପାରିବେ ନାହିଁ ଇ ଶ୍ରମ କାର୍ଡ଼ର ସମସ୍ତ ସୁବିଧା। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କେଉଁ ତାରିଖରେ ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ ଶେଷ ତାରିଖ ରହିଛି ଏବଂ ତା ସହିତ ଏପର୍ଯ୍ୟନ୍ତ କେତେ ଲୋକ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ଏବଂ ଇ ଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ ଏବଂ କ'ଣ ସବୁ ସୁବିଧା ମିଳିବ। ତା ପୂର୍ବରୁ ଯେଉଁ ସାଙ୍ଗମାନେ ବା ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ପାଇଁ ଆସିଛି ଏବେ ଏବେ ହିଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ସୁଦ୍ଧା ଦେଶର କୋଣ ଅନୁକୋଣ କୋଟି କୋଟି ଲୋକ ଏହି ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରୁଛନ୍ତି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲକୁ ଯାଇ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, କାହିଁକି ନା ଆଉ ମାତ୍ର କିଛି ଦିନ ପରେ ଇ ଶ୍ରମ କାର୍ଡ଼ରେ ଫେବୃଆରୀ ମାସଠାରୁ ମିଳିବ ଏହି ଇ ଶ୍ରମ କାର୍ଡ଼ ଜରିଆରେ 3000 ଲେଖାଏଁ ପେନ୍ସନ୍ ଏବଂ ଉତ୍ତରପ୍ରଦେଶରେ ମିଳିବ ସମସ୍ତ ଶ୍ରମିକମାନଙ୍କୁ 1000 ଟଙ୍କା ଲେଖାଏଁ ଇ ଶ୍ରମ କାର୍ଡ଼ ଜରିଆରେ ଟଙ୍କା। ତେବେ ପଞ୍ଜୀକରଣ କରାଇ ନେବା ଦ୍ୱାରା ଆପଣମାନେ ସରକାରଙ୍କର ଅନ୍ୟ ସବୁ ସୁବିଧା ମଧ୍ୟ ପାଇପାରିବେ। ତେବେ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ପେନ୍ସନ୍ ପାଇବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଇ ଶ୍ରମ ପୋର୍ଟାଲ ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଶୋ କରୁଥିବା ଇ ଶ୍ରମ ମାନଧନ ଯୋଜନାକୁ ଯାଆନ୍ତୁ ଏବଂ ନିଜକୁ ସେହି ଯୋଜନା ମାଧ୍ୟମରେ ପଞ୍ଜୀକୃତ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତି ମାସରେ ମିଳିପାରିବ 3000 ଟଙ୍କା ଲେଖାଏଁ ପେନ୍ସନ୍। ତେବେ ଆସନ୍ତୁ ଜାଣିନେବା ଏଥିରେ ଆଉ କ'ଣ ସବୁ ଆପଣମାନେ ସୁବିଧା ପାଇପାରିବେ। ପଞ୍ଜୀକୃତ ଶ୍ରମିକମାନେ ଦୁର୍ଘଟଣା କ୍ଷେତ୍ରରେ 2 ଲକ୍ଷ ଟଙ୍କା ଜୀବନ ବୀମା ଏବଂ 1 ଲକ୍ଷ ଟଙ୍କାର ସ୍ଥାୟୀ ଅକ୍ଷମତା ବୀମା ପାଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ତା ସହିତ ଫେବୃଆରୀ ମାସଠାରୁ ଟଙ୍କା ବୀମା ନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ପଞ୍ଜୀକରଣ କରିପାରିବେ। ନଚେତ୍ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଇ ଶ୍ରମ କାର୍ଡ଼ର ମାନଧନ ଯୋଜନା ମାଧ୍ୟମରେ ପଞ୍ଜୀକୃତ ହୋଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମିଳିପାରିବ 3000 ଟଙ୍କା ଲେଖାଏଁ ପେନ୍ସନ୍। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଜଲ୍ଦି ହିଁ ପଞ୍ଜୀକୃତ କରିନିଅନ୍ତୁ। ତା ସହିତ ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ନିଜକୁ ପଞ୍ଜୀକୃତ କରିନାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।